ଆଜ୍ଞା ନମସ୍କାର। ମହାପ୍ରଭୁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମହାପ୍ରଭୁଙ୍କ କୃପାରୁ ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ଏହା କାମନା କରେ। ଆଜିର ଭିଡ଼ିଓକୁ ଆଜ୍ଞା ଆରମ୍ଭ କରିବା। ଆଜିର ଆଜ୍ଞା ବିଷୟବସ୍ତୁ ରଖିଛୁ 22 ପାହାଚ ଏବଂ ଶ୍ରୀ ଜଗନ୍ନାଥ ମନ୍ଦିର। ଆପଣମାନେ ଯେତେବେଳେ ମନ୍ଦିରକୁ ଯାଇଛନ୍ତି, ନିଶ୍ଚିତ ରୂପେ ଆପଣ 22 ପାହାଚକୁ ଦେଖିଛନ୍ତି ଏବଂ ତାକୁ ଅତିକ୍ରମ କରି ଗୋମୁଟ ଘରକୁ ଯାଇ ଶ୍ରୀମନ୍ଦିରକୁ ଦର୍ଶନ କରିଛନ୍ତି ଏବଂ 22 ପାହାଚ ବାବଦରେ ଆପଣମାନେ ବହୁତ କିଛି ଆଗରୁ ତଥ୍ୟ ଜାଣିଥିବେ ଏବଂ ଶୁଣିଥିବେ ମଧ୍ୟ। ମୁଁ ଏ ବାବଦରେ ଆଜି ଆପଣଙ୍କୁ ଆଉ କିଛି ତଥ୍ୟ ଶୁଣେଇବି। ଶ୍ରୀମନ୍ଦିରକୁ ଯେତେବେଳେ ଆପଣ ପୂର୍ବ ଦ୍ୱାର ପଟୁ ପ୍ରବେଶ କରନ୍ତି, ସିଂହଦ୍ୱାର ଦେଇ ଯିବା ପାଇଁ ପଡ଼େ। ସିଂହଦ୍ୱାର ସଂଲଗ୍ନ ମେଘନାଥ ପାଚେରୀ ଏବଂ ଭିତର କୁର୍ମ ବେଢ଼ାକୁ ଯେଉଁ ପାହାଚ ସଂଲଗ୍ନ ଅଛି, ତାହାକୁ 22 ପାହାଚ କୁହାଯାଏ। ସେତେବେଳେ ବାରମ୍ବାର ବହିଶତ୍ରୁ ଆକ୍ରମଣରୁ ରକ୍ଷା ପାଇବା ପାଇଁ ମେଘନାଥ ପାଚେରୀ ଏବଂ ସିଂହଦ୍ୱାର ନିର୍ମାଣ କରାଯାଇଥିଲା। ଏହା ରାଜା କପିଳେନ୍ଦ୍ର ଦେବଙ୍କ ଦ୍ୱାରା ହିଁ ନିର୍ମାଣ କରାଯାଇଥିଲା ଏବଂ ତାଙ୍କର ସୁପୁତ୍ର ରାଜା ପୁରୁଷୋତ୍ତମ ଦେବ ଆଉ ଗୋଟେ ବେଢ଼ା ଆରମ୍ଭ କରିଥିଲେ, ତା ନାଁ ହେଲା ଭିତର କୁର୍ମ ବେଢ଼ା। ସେ ତାକୁ ନିର୍ମାଣ କରିଥିବା ଅନୁମାନ କରାଯାଏ। 22 ପାହାଚକୁ ରାଜା ଭାନୁଦେବ ନିର୍ମାଣ କରିଥିବା ଅନୁମାନ କରାଯାଏ। 22 ପାହାଚକୁ ଦେଖିଲେ ଜାଣିବା ପାଇଁ ମିଳେ, ଏହା ବୋଳମାଳା ପଥର ଏବଂ ମାଙ୍କଡ଼ା ଶିଳା ଦ୍ୱାରା ନିର୍ମାଣ କରାଯାଇଛି। ଏଇ 22 ପାହାଚର ଲମ୍ବା 70 ଫୁଟ ଏବଂ ସବୁଗୁଡ଼ିକର ପାହାଚର ଲମ୍ବା ଓସାର ମଧ୍ୟ ସମାନ ନାହିଁ ଏବଂ ଓସାର 5.5 ଫୁଟଠୁ ଆରମ୍ଭ କରି 6.5 ଫୁଟ ପର୍ଯ୍ୟନ୍ତ ରହିଛି। ଏଇ ପାହାଚ ତିଆରି କରିବା ପଛରେ ଗୋଟେ କିମ୍ବଦନ୍ତୀ ମଧ୍ୟ ଅଛି। ଯେତେବେଳେ ରାଜା ଭାନୁଦେବ ସିଂହାସନ ଗ୍ରହଣ କରନ୍ତି, କିଛି ଦିନ ପରେ ସେ ନିସନ୍ତାନ ହେଲେ, ତାଙ୍କର ସନ୍ତାନ ହେଲା ନାହିଁ। ତାପରେ ରାଜା ଭାନୁଦେବ ଜମ୍ବେଶ୍ୱରଙ୍କୁ ପୂଜାର୍ଚ୍ଚନା କଲେ, ନିଜର ମନର କଥାକୁ କହିଲେ। କହିବା ପରେ ଜମ୍ବେଶ୍ୱର ତାଙ୍କ ପୂଜାର୍ଚ୍ଚନାରେ ପ୍ରୀତି ହୋଇ ତାଙ୍କୁ ଗୋଟେ ପୁତ୍ର ସନ୍ତାନ ଦେଲେ। କିନ୍ତୁ ସେ ଗଣନା କରି ଜାଣିବା ପାଇଁ ପାଇଲେ, ତାଙ୍କ ପୁତ୍ରର ଆୟୁଷ ମାତ୍ର 22 ବର୍ଷ ଅଛି। ସେ ନିରୁପାୟ ହତୋତ୍ସାହ ହୋଇ ପୁନର୍ବାର ପ୍ରଭୁ ଜମ୍ବେଶ୍ୱରଙ୍କୁ ପୂଜାର୍ଚ୍ଚନା କଲେ ଏବଂ କରିବାରୁ ତାଙ୍କ ଜମ୍ବେଶ୍ୱର ତାଙ୍କ ପୂଜାର୍ଚ୍ଚନାରେ ପ୍ରୀତି ହୋଇ ତାଙ୍କୁ ସ୍ୱପ୍ନାଦେଶ ଦେଲେ ଯେ ଶ୍ରୀମନ୍ଦିରରେ 22 ଗୋଟି ପାହାଚ ନିର୍ମାଣ କରିବା ପାଇଁ। ତ ତା ପରଦିନଠୁ ରାଜା ଭାନୁଦେବ ମନ୍ଦିରରେ ପାହାଚ ନିର୍ମାଣ ଆରମ୍ଭ କରିଥିଲେ ଏବଂ ନିର୍ମାଣ ସରିବା ପରେ ତାଙ୍କର ପୁତ୍ରକୁ ସେଇ ପାହାଚରେ ତାଙ୍କୁ ଗଡ଼େଇ ଦେଇଥିଲେ ଏବଂ ଜଗନ୍ନାଥଙ୍କୁ ଦର୍ଶନ କରି ବ୍ରାହ୍ମଣମାନଙ୍କୁ କିଛି ଦକ୍ଷିଣା ଦେଇ ସେ ଘରକୁ ଆସିଥିଲେ ଏବଂ ତାଙ୍କରିଠୁ ଆମର ପୁତ୍ର ବା ପୁତ୍ରୀକୁ 22 ପାହାଚରେ ଗଡ଼େଇବାର ଅନୁମାନ କରାଯାଏ। ସେ ରୀତିନୀତି ସେ ତାଙ୍କଠୁ ଆରମ୍ଭ ହେଇଛି। ବିଶ୍ୱାସ କରାଯାଏ, 22 ପାହାଚରେ ପିଲାମାନଙ୍କୁ ବା ନିଜେ ଯଦି ଗଡ଼ିଯାଏ, ତାହେଲେ ନିଜର ଅପକର୍ମ, ନିଜର ଦୁରାରୋଗ୍ୟ, ନିଜର ମନର କ୍ଲିଷ୍ଟତା ଦୂରୀଭୂତ ହୁଏ। ଏହା ମଧ୍ୟ ଦେଖାଯାଏ ଯେ ଏଇ 22 ପାହାଚରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ ବ୍ରହ୍ମଲୋକର ଦେବାଦେବୀ ସେଠାରେ ବାସ କରନ୍ତି। ତାର ଧୂଳିକୁ ଯଦି ଆପଣ ମୁଣ୍ଡରେ ମାରନ୍ତି, ଆପଣଙ୍କର ସର୍ବତ୍ର ମନସ୍କାମନା ପୂର୍ଣ୍ଣ ହୁଏ। ଏଇ 22 ପାହାଚର ନିଜସ୍ୱ ଗୋଟେ ଗୋଟେ ନାମ ମଧ୍ୟ ଅଛି, ଯାହା ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଶେଷରେ କହିବି। ଏଇ 22 ପାହାଚର ତୃତୀୟ ପାହାଚ ଏବଂ ସପ୍ତମ ପାହାଚ, ଏଇ ଦୁଇଟି ପାହାଚର ସ୍ୱତନ୍ତ୍ରତା ବହୁତ ଅଧିକା ଅଛି। ଯେତେବେଳେ ଆପଣ ସିଂହଦ୍ୱାର ଦେଇ ଗୋମୁଟ ଘରକୁ ପ୍ରବେଶ କରୁଛନ୍ତି, ତୃତୀୟ ପାହାଚର ନାମକୁ କ'ଣ କହନ୍ତି ଜାଣନ୍ତି? ଏହାକୁ ଯମଶିଳା ବୋଲି କୁହାଯାଏ। ଏଇ ପାହାଚରେ ଆପଣ ଯେତେବେଳେ ପଶୁଛନ୍ତି, ତୃତୀୟ ପାହାଚରେ ଦେଖିବେ ମଝି ଦେଶରେ, ମଝି ପର୍ସନରେ ଗୋଟେ କଳା ମୁଗୁନି ପଥରଟେ ଅଛି। ପାହୁଚ ଭିତରେ ଆପଣ ଯେତେବେଳେ ପଶୁଛନ୍ତି, କଳା ମୁଗୁନି ପଥର ଆପଣଙ୍କ ଆଖିକୁ ନିଶ୍ଚିତ ରୂପେ ଆସିବ। ଏହାକୁ ଯମଶିଳା ବୋଲି କୁହାଯାଏ। ଏହାର ମଧ୍ୟ ଗୋଟେ କିମ୍ବଦନ୍ତୀ ଅଛି। ଯେତେବେଳେ ମନ୍ଦିର ପ୍ରତିଷ୍ଠା କରାଗଲା, ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ଆସି ମହାପ୍ରଭୁଙ୍କୁ ଦର୍ଶନ କଲେ ଏବଂ ସମସ୍ତେ ମନସ୍କାମନା ପୂର୍ଣ୍ଣ ହେଲା, ମୋକ୍ଷ ପ୍ରାପ୍ତି ହେଇଗଲେ। ସେତେବେଳେ ଯମରାଜ ମହାପ୍ରଭୁଙ୍କ ପାଖରେ ଆସି କହିଲେ, ମହାପ୍ରଭୁ, ଆପଣ ତ ସମସ୍ତଙ୍କୁ ମୋକ୍ଷ ପ୍ରାପ୍ତି କରିଦେଉଛନ୍ତି, ଆପଣ ଯେଉଁ ମୋତେ ଯେଉଁ କର୍ମ ଦେଇଛନ୍ତି ତ ମୁଁ କ'ଣ କରିବି? ମୋ କର୍ମ ତ ମୁଁ କିଛି, ମୋ ପାଖକୁ ତ କେହି ଲୋକ ଯାଉନାହାନ୍ତି। ସେ କହିବା ପରେ ତାଙ୍କୁ ଏଇ ତୃତୀୟ ନମ୍ବର ପାହୁଚରେ ତାଙ୍କୁ ବାସ କରାଯାଇଛି। ଏବଂ ଏଇଭଳି ଲୋକକଥା ପ୍ରଚଳିତ ଅଛି, ଯେତେବେଳେ ଆପଣ ମନ୍ଦିରକୁ ଦର୍ଶନ କରିବା ପାଇଁ ଯାଆନ୍ତି, ସେତେବେଳେ ଏଇ ଯମଶିଳା ଉପରେ ପାଦ ସ୍ପର୍ଶ କରି ହିଁ ଯିବେ। ପାଦ ସ୍ପର୍ଶ କରି ଗଲେ ଆପଣଙ୍କର ଅପକର୍ମ ଯାହା କିଛି କରିଛନ୍ତି ତାହା ଲିଭିଯିବ, ଆପଣଙ୍କୁ ମୋକ୍ଷ ପ୍ରାପ୍ତି ହେବ, ଦୁରାରୋଗ୍ୟ ଦୂର ହେବ। କିନ୍ତୁ ଯେତେବେଳେ ଆପଣ ମହାପ୍ରଭୁଙ୍କୁ ଦର୍ଶନ କରି ପୁଣି ଫେରିବେ, ସେତେବେଳେ ଶିଳାକୁ ସ୍ପର୍ଶ କରିବେ ନାହିଁ। ଯଦି ଆପଣ ସ୍ପର୍ଶ କରୁଛନ୍ତି, ଆପଣଙ୍କର ରୋଗ ଦୂର ହୋଇଥିବା ବା ମୋକ୍ଷ ପ୍ରାପ୍ତି ହେଇଥିବା ଗୁଣ ସବୁ ପୁଣି ଫେରିଆସିବ। ତେଣୁ ଗଲାବେଳେ ତାକୁ ମାଣ୍ଡିକି ଯିବେ ଏବଂ ଫେରିଲା ବେଳେ ତାକୁ ମାଣ୍ଡିବେ ନାହିଁ। ଏହା ଗଲା ଯମଶିଳାର କାମ। ପୁଣି ଆସିବା ସପ୍ତମୀ ଶିଳାକୁ। ସପ୍ତମୀ ଶିଳାକୁ ପିତୃ ପାହୁଚ କୁହାଯାଏ। ଏଠାରେ ଆପଣମାନେ ଜାଣିଛନ୍ତି, ଏଠାରେ ପୂର୍ବପୁରୁଷମାନଙ୍କୁ ପିଣ୍ଡ ଦାନ କରାଯାଏ। ଆପଣ ଯେତେବେଳେ ଶ୍ରୀମନ୍ଦିର ଯାଉଥିବେ, ଦେଖିଥିବେ ଏଇ ସପ୍ତମ ପାହୁଚରେ କେହି କେହି ଭକ୍ତ ଟିକେ ମହାପ୍ରସାଦ ଦେଇଦିଅନ୍ତି ତାଙ୍କର ପୂର୍ବପୁରୁଷ ପାଇଁ। ଜାଣିଛନ୍ତି ଯେ ଏଠି ଦେଲେ ପୂର୍ବପୁରୁଷମାନେ ନିଶ୍ଚିତ ରୂପେ ସେଠି ପିଣ୍ଡ ପାଇବେ। ଏହା ମଧ୍ୟ ଆପଣ ଜାଣି ନଥିବେ, ବହୁତ ଲୋକ ଜାଣିନାହାନ୍ତି ଯେ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ମଦନମୋହନ ମଧ୍ୟ ତାଙ୍କର ପୂର୍ବପୁରୁଷଙ୍କୁ ସେଠାରେ ପିଣ୍ଡ ଦାନ କରନ୍ତି। ଆପଣ ଭାବୁଥିବେ ମହାପୁରୁଷ, ଆମ ମହାପ୍ରଭୁଙ୍କର ପୂର୍ବପୁରୁଷ ସିଏ ପୁଣି ପିଣ୍ଡଦାନ? ହଁ ଆଜ୍ଞା, ପ୍ରତ୍ୟେକ ବର୍ଷ ମାର୍ଗଶିର ମାସ ଶୁକ୍ଳ ପକ୍ଷରେ ମଦନମୋହନ ନିଜେ ଆସି ସେଠାରେ ପିଣ୍ଡଦାନ କରନ୍ତି। ସେ କାହାକୁ କରନ୍ତି ନା, ସେ ତ୍ରେତୟା ଯୁଗର ଦଶରଥ ଏବଂ ରାଣୀ କୈକେୟୀଙ୍କୁ କରନ୍ତି ଏବଂ ଦ୍ୱାପର ଯୁଗର ବାସୁଦେବ ଏବଂ ଦେବକୀଙ୍କ ପାଇଁ କରନ୍ତି ଏବଂ ଏଇ କଳି ଯୁଗ ପାଇଁ ରାଜା ଇନ୍ଦ୍ରଦ୍ୟୁମ୍ନ ଏବଂ ଗୁଣ୍ଡିଚାଙ୍କ ପାଇଁ ମଧ୍ୟ କରାଯାଏ। ଆପଣ ମନରେ ପ୍ରଶ୍ନ ଉଠୁଥିବ ଯେ ରାଜା ଇନ୍ଦ୍ରଦ୍ୟୁମ୍ନ ଗୁଣ୍ଡିଚାଙ୍କ ପାଇଁ କାହିଁକି କରାଯାଏ? କାରଣ ରାଜା ଇନ୍ଦ୍ରଦ୍ୟୁମ୍ନ ନିସନ୍ତାନ ଥିଲେ ଏବଂ ସେ ଏତେ ବଡ଼ ମହତ୍ କର୍ମ କରିଥିବା ହେତୁ ତାଙ୍କ ପାଇଁ ସେଠାରେ ପିଣ୍ଡଦାନ ଦିଆଯାଏ। ଏବେ ଆସନ୍ତୁ ମୁଁ କହିବି ଆପଣଙ୍କୁ ସେଇ 22 ପାହାଚର ନିଜ ନିଜର ନାମ ବିଷୟରେ। ପ୍ରତ୍ୟେକଟାର ପାହାଚ ମୁଁ ନାମ କହୁଛି। ନାଁ ହେଲା ତୀବ୍ରା, କୁସୁମବତୀ, ଛନ୍ଦମତୀ, ରଜନୀ, ରତିକା, ମନ୍ଦା, ଦୟାବତୀ, ରୌଦ୍ରା, କ୍ରୋଧା, ପ୍ରସାରିଣୀ, ରକ୍ତା, ସନ୍ଦୀପନୀ, ରୋହିଣୀ, ରମ୍ୟା, ମାର୍ଜନୀ, ବଦ୍ରୀ, ସବନ୍ତୀ, ସଙ୍ଗୀତା, ବଦ୍ରିତା, ଆର୍ଯ୍ୟମନି, କ୍ଷବଣୀ ଏବଂ ଉଗ୍ରା। ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ଭିଡ଼ିଓଟି କେମିତି ଲାଗିଲା ତାହା ଆପଣ ଜଣାଇବେ କମେଣ୍ଟ ମାଧ୍ୟମରେ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ ତାହା ଆପଣ ଦେଖନ୍ତୁ, ଅନ୍ୟମାନଙ୍କୁ ସେୟାର ଆଣ୍ଡ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।